ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ବାସନ ମାଜି ଦେଇଥିଲି ସକାଳେ। ତ ଦେହଟା ଟିକେ ଭଲ ନାହିଁ, ମାନେ ଟିକେ ନୁହଁ, ଜୋରିଆ ଖରାପ। ଶ୍ୱାସ ବାହାରି ପଡ଼ିଛି, ଖାଲି ପେଲି ହେଉଛି, ଟୋଟାଲି କିଛି ବି କରି ହେଉନି। ଆଉ ମୁଣ୍ଡରେ ତ ଯେମିତି ଗୋଟେ 10 କିଲୋର ଭାର ଲଦା ହେଇଛି, ମୁଣ୍ଡଟାକୁ ଟେକି ହେଉନି। ପ୍ରଭୁ ଏଠି ଶୋଇଛନ୍ତି ଦେଖନ୍ତୁ। ଆଉ ବସିଲେ ଠିଆ ହେବାକୁ ବି ଇଚ୍ଛା ନାହିଁ ସାଙ୍ଗମାନେ। ଗେଟ୍ଟା ଖୋଲିଦେ, ଡବୁଲ ଆସିବ କାମ କରିବାକୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଠାକୁର ପୂଜାରୁ। ଠାକୁର ପୂଜା କରିବା। ଘରେ ତ କେହି ନାହାନ୍ତି। ରାମ ଯାଇଛି ଟାସ୍କ କରିବ ବୋଲି, ଆସିନି ସେ। ଆଜି ଉପରଓଳିକି ହେବ ଯଦି ଆସିବ ଟାସ୍କ କରିସାରିକି। ଆଉ କାରଣ ମୋ ଦେହ ଭଲ ନାହିଁ ନା ସାଙ୍ଗମାନେ, ମୁଁ ତାକୁ ପଢ଼େଇ ପାରିବିନି କି ମୋତେ ସେ ପଚାରିବ, ଡିଷ୍ଟର୍ବ କରିବ, ଆଡ଼ୁ ସାଡ଼ୁ କହିବ, ମୁଁ ଶୋଇପାରିବିନି। ମୋତେ ଭାରି ବିରକ୍ତ ଲାଗୁଛି। ଆଉ ଆଜି କ'ଣ କ'ଣ ହେଉଛି, ଏତେ ଜୋର ଦେହ ଖରାପ ହେଇଛି, କିନ୍ତୁ ହେଲେ ଭାବିଲି, କହିଲି ନାଇଁ, ସବୁ ତ କାମ କରିବି, କାହିଁକି ବ୍ଲଗ୍ଟି କରିବିନି, ତାକୁ ବି କରିଦେବି। ତ ହଉ, ଦେହ ଖରାପ, କାରଣ ମାଇଣ୍ଡ ଏମିତି କଲେ ଫ୍ରେଶ୍ ରହିବ, ଆଉ ଏମିତି ଗେମେଇକି ପଇଲେ ବେଶୀ ରୋଗ ମାଡ଼ି ବସିବ। ତ ଚାଲନ୍ତୁ, ମୁଁ ଠାକୁର ପୂଜା ସାରେ। ଟାଇମ୍ ଆସିକି 8:30 ହେଲାଣି। 8:30 ବେଳକୁ ମୁଁ ଆଉଛି ଆଜି ଠାକୁର ଘରକୁ। ମୁଁ କହିଲି ନାଇଁ, ଆଉ ହେବନି। ମୁଁ ସକାଳୁ ଆକ୍ଚୁଆଲି କେତେବେଳେ ଉଠିଲିଣି, ସବୁ କାମ ସାରିଲି, ଚା ଟିକେ କରିକି ପିଇଲି। ଭାଇ ନାହାନ୍ତି, ସେ ଯାଇଛନ୍ତି ବିଲକୁ। ତ ସବୁ ଗୁଡ଼ାକ ମଟର ମାଇଲି, ପାଣି ବୋତଲ ଭର୍ତ୍ତି ହେଲା, ଏମିତି ହେଇକି। ତ ସେ ଯାଇଛନ୍ତି ଦେଖିବାକୁ, ଧାନ ବୁଣା ହେବ ନା, ତଳି ପଡ଼ିବ ସାଙ୍ଗମାନେ, ତ ତଳି ପକେଇବାକୁ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ପୂଜା କରିଦେଲି, ପ୍ରସାଦ ତ ଲଗେଇ ଦେଇଥିଲି, ନେଇକି ଘରକୁ ପଳେଇବା। ସାଙ୍ଗମାନେ ଦେଖନ୍ତୁ, 2ଟା ଧୂପକାଠି ଆମ ଝିଅ ପଠେଇଛି, ମାନେ ରୁବି ରୁବି। ଆଉ ଭୋଗ ମୁଁ ଖାଇଦେଇଛି, ଯାହା ଭୋଗ ଲଗେଇଥିଲି। ତ ଚାଲନ୍ତୁ, ଫ୍ରିଜରେ ଖାଲି ଭଣ୍ଡା ଥିଲା ଆଉ ଆଳୁ ଥିଲା। ଭଣ୍ଡା ନେଇ ଆସିଛି, କାଟିବି, ଭାଇଙ୍କ ପାଇଁ ଆଗ ସିଝା କରିଦେବି, କାରଣ ମୋ ପାଇଁ ତରକାରୀ ପତ୍ର ହେବାର ନାହିଁ। ଫ୍ରିଜରେ ଟିକେ ନାକୁ ତରକାରୀ ଥିଲା କାଲିର, ତ ଆଳୁ ଭଜା ବି ଅଛି କାଲିର, ତରକାରୀ ମଧ୍ୟ ଅଛି, ତ ମୋର ହେଇଯିବ। ଆଉ ମା କାଞ୍ଜି କରିକି ପଠେଇଛି। ମୁଁ କହିଲି କୌଣସି ଖାଦ୍ୟ ହନି, ଭାତ ଯିବନି, ତୁ କାଞ୍ଜି କରିକି ପଠା। ତ ସେ କାଞ୍ଜି କରିକି ପଠେଇଛି, ମୁଁ କାଞ୍ଜି ସହିତ ଖାଇଦେଲେ ଭାତ ଯୋଡ଼ିକ ଯିବ। ତ ମୁଁ ଖାଲି ମୋ ପାଇଁ ଯୋଡ଼ିଏ ଭାତ ରାନ୍ଧିବି ଆଉ ବାକି ଭାଇଙ୍କର ସିଝା, ତ ତାଙ୍କ ପାଇଁ ସିଝା କରିବି। ଅଦା ଖଣ୍ଡେ କାଟିକି ଛୁଙ୍କ କରିବା ସାଙ୍ଗମାନେ। ହଉ, ଯେଉଁ ରେଟ୍ରେ ଥଣ୍ଡା ମୋତେ ହେଇଛି, ମୋ ଜୀବନ ଖାଲି ଯାଉଛି ଆଉଛି। ଆଖି ଦେଖୁନ କେମିତି ଫୁଲିଛି, ଫୁକା ଫୁକା ହେଇକି। ହଉ ଥାଉ, ରୋଗକୁ ରୋଗ କହିବାନି ସାଙ୍ଗମାନେ, ଯେତେ ରୋଗ କହିବା ସେତେ ମାଡ଼ି ବସିବ, ଟୋଟାଲ ନାହିଁ। ତ ଚାଲନ୍ତୁ, ମୁଁ ଆଗ କାଟି କୁଟିକି ତରକାରୀ ବସାଏ, ତା ପଛରେ ଯାଇକି ଏ ଯେଉଁ ସିଝା ବସାଏ। ସାଙ୍ଗମାନେ, ଆପଣ ଆଜି କ'ଣ ରୋଷେଇ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇଆ ରୋଷେଇ କରିଛି। ଆଉ ରାଜା ସବୁଦିନ ସନ୍ଧ୍ୟାବେଳକୁ ଫୋନ୍ କରୁଛି। ଆଜି କାଲି କରିଥିଲା, ଆଜି କରିବ। ସବୁଦିନ କରୁଛି ସେ। ତା ବାବାଙ୍କର ମୋର କାଲି କନଫରେନ୍ସରେ କଥା ହେଉଥିଲୁ ତା ସାଙ୍ଗରେ, ଫୋନ୍ କରିଥିଲା। ମୁଁ କହିଲି ବାବା, ବାବାଙ୍କ ପାଖକୁ ଆଜି କଲୁନି? ନା ନାଇଁ ମାମା, ମୁଁ ତମ ପାଖକୁ ଲଗେଇ ଦେଇଛି, କାଲି ବାବା ସେ ଜଣଙ୍କ ପାଇଁ ହିଁ ଫୋନ୍ ଦେବେ ନମ୍ବର। ଏବେ ଜଣକୁ ଯାହାକୁ ଲଗେଇ ପାରିବ। ଆଉ ତାଙ୍କର ପାସୱାର୍ଡ଼ ପଡ଼ିକି ଅଛି, ସେ ବନ୍ଦ କରିକି ଫିଟେଇଲେ ବି ଫିଟିବନି। ତ ଛୋଟ ଫୋନ୍ ଯେଉଁ ଏଡ଼ିକି ଯେଉଁ ସୁଇ ମୋବାଇଲ, ଯେଉଁ ସୁଇଚ୍ ମୋବାଇଲ, ସେଇଟା ସେ ମୋବାଇଲଟା। ତ ସିଏ ମନା କଲା, କହିଲା ନାଇଁ ମାମା, ମୁଁ କଥା ହେବିନି ଆଜି, କାଲି କଥା ହେବି ବାବାଙ୍କ ସହିତ। ମୁଁ କହିଲି ହଉ ହଉ, ତୁ କାଲି କଥା ହେବୁ କ'ଣ, ମୁଁ କନଫରେନ୍ସରେ ଲଗେଇ ଦେଉଛି, ତୁ ଲାଇନ୍ରେ ଥା। ନା ହଉ, ତାକୁ ଜଲ୍ଦି ଲଗା। ମୁଁ ଲଗେଇଦେଲି, ଭାଇ କଥା ହେଲେ, ତାକୁ ପଚାରିଲେ, ଭଲ ଲାଗିବନି ନା, ପିଲାଟା ଯାଇଛି। ଆଉ ଧାନ ସାଙ୍ଗମାନେ କେଉଁଦିନ ତଳି ପଡ଼ିବ, କ'ଣ ବୁଣା ହେବ, କ'ଣ ହେବ, ଆମର ଧାନ ପାଇଁ ଚିନ୍ତା ଚାଲିଛି। ଧାନ ବୁଣା ସରିଲେ ଗୋଟେ ଟେନସନ୍ ଯିବ। ରାମ ଯାଇଛି ତ ପାଠ କରିବାକୁ। ଘରଟା ପୁରା ଖାଁ ଖାଁ, ଚୁପଚାପ, ପୁରା ଧୀର ସ୍ଥିର, ଭଲ ଲାଗୁନି କିଛି ବି। ଆଡ଼େ ବାପା ବୋଉ ପଳେଇଛନ୍ତି, ସମସ୍ତେ ଖାଲି ହେଇଯାଇଛନ୍ତି ଘରୁ, ଯେ ଭଲ ଲାଗୁନି ଘର। ଭାଇ ତ ଏକୁଟିଆ ସିଝା ଖାଇବ, ଅଳ୍ପ ଟିକେ କରିଦେଲେ ହେବ। ମୋ ପୁଅ ଥିଲେ, ମୋ ରାଜୁନ ଥିଲେ ବି ଜିଦି କରିଥାନ୍ତା ସିଝା ଖାଇବାକୁ, ହଁ ମୋ ପାଇଁ ସିଝା କର। ଡବୁଲ ସେଟା ଆସିକି ଦାଣ୍ଡ ପଟେ କାମ କଲାଣି। ଚାଲନ୍ତୁ ସାଙ୍ଗମାନେ, ଧୂପକାଠି ଥୋଇକି ଆସିବା ଠାକୁର ଘରେ। ଦେଖିବା ମୂଷା ସାର୍ କ'ଣ କରୁଛନ୍ତି, ତାଙ୍କର ଗୋଟେ ମଗଟେ ଆଣିବା।
କାରଣ ଧୂପକାଠି ବାହାରେ ରହିଲେ ଛୁଆଁ ହେଇଯିବ କାଳେ। ଅଗାଧୁଆ ଛୁଆ ସେ ଛୁଇଁ ଦେବେ ଲାଟିନ୍ ଫାଟିନ୍ ଯାଇକି। ତାକୁ ଆଣିକି ତ ଜାଗା ରଖିଦେଲେ ଗଲା। ଏ ଗୋଟେ ମଗ ଦେଲୁ। ଏଇ ମୂଷା, ଗୋଟେ ମଗ ଦେ। ଆଜି କେତେଟା ଡୋର ପକେଇବୁ? ନାଇଁ ରେ ବାବୁ, କ୍ୟାଚ୍ ପକାନା, ମୁଁ ଧରିପାରିବିନି। ଆଜି କେତେଟା ଡୋର ପକେଇବୁ? ଶବ୍ଦ କରିବୁ? ହଁ, ହଉ। ମିଲୁ, କଣ ଖାଇଛ? ହଉ। ମୋ ସାଙ୍ଗମାନେ, ମୂଷା ସାର୍ ତାଙ୍କ କାମରେ ଲାଗିଲାଣି। ତାଙ୍କର କାଲି 5ଟା ଡୋର ପକେଇବାର ଅଛି। ମୁଁ ଯାଇଥିଲି ଗୋଟେ ନୂଆ ମଗ, ଏ ମୂଷା ସାର୍ଙ୍କର ମଗ, ସେଥିରେ କାମ କରୁଛି। ମେଞ୍ଚେ ବାବା ଆଣିଛି, ରାଜା ଏଥିରୁ 2ଟା ନେଲା, ଆଉ ଏଠି ମୁଁ ଗୋଟେ ଆଣିଲି, କାରଣ ଏଇଟା ମଗଟା ଫାଟି ଯାଇଛି ଯେ ଆଣିବୁ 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 ବୋଲି ତାଠୁ ଆଣିପାରୁନି। କାରଣ ଡଷ୍ଟବିନ୍ଟା ମାଜିବି, ଡଷ୍ଟବିନ୍ଟା ଅସନା ହେଇଯାଇଛି। ଚାଲନ୍ତୁ ମାଜେ ଡଷ୍ଟବିନ୍। ଏଠି ସାଙ୍ଗମାନେ ସିଝା ରେଡ଼ି। ଏଇଟା ତରକାରୀ ଥିଲା କାଲିର, ଯେଉଁ କହୁଥିଲି ଆପଣଙ୍କୁ, ତରକାରୀ ଥିଲା, ତାକୁ ଟିକେ ଗରମ କରିବି। ଆଉ ଏଠି ଭାତ ବସେଇ ଦେଇଛି। ଆଉ ଏଇଟା ଦେଇଛି ମା କାଞ୍ଜି। ଆଉ ଟିଫିନ୍ ଉପରେ ଲାଗିଯାଇଥିଲା ବୋଲି ଟିଫିନ୍ଟାକୁ ଧୋଇ ଦେଇଛି ଉପରୁ। ଅଛି କାଞ୍ଜି ଯାଇ ଗଡ଼େ, ମୋ ମୁଣ୍ଡ ବିନ୍ଧୁଛି ଖାଲି ଜୋରିଆ। ସାଙ୍ଗମାନେ, ମୋ ଖାଇବା ଭାତ, ତରକାରୀ ଆଉ ତା ସହିତ କାଞ୍ଜି। ସାଙ୍ଗମାନେ, ଯଦି ଭଜା ଲଙ୍କା ଥିବ କାଞ୍ଜିରେ ଟିକେ ଚକଟି ଦେବେ, ବଢ଼ିଆ ଲାଗିବ। ମାନେ ମୋର ଏତେ ଜୋରରେ ଦେହ ଖରାପ, ମୁଁ କ'ଣ କହିବି? ମୁଁ ଶୋଇପାରୁନି ନା ବସିପାରୁନି, କିଛି କରିପାରୁନି। କ'ଣ ଇଏ ଭାବିଲି ଯାଉଛି ରିଲ୍ କରିବି, ବାହାରକୁ ଆଇଲା ବେଳକୁ ପ୍ରବଳ ଖରା, ମୁଣ୍ଡ କ'ଣ ହେଲା, ମୁଁ ପଳେଇଲି ଘରକୁ। ନାଇଁ ଥାଉ, ନା ରୋଗକୁ ହାବି ହେବାକୁ ଦେବାନି, କିନ୍ତୁ କ'ଣ ହେବ, ସେ ତ ମାଡ଼ି ବଉଛି ରୋଗ ସବୁ କରେ, ରୋଗ ନ ହଉ କାହାକୁ, ରୋଗ ହେଲେ ଭାରି କଷ୍ଟ। ଦହି କାଞ୍ଜି କାହାକୁ କାହାକୁ ପସନ୍ଦ କହିବେ। ଆଜି ଏତିକି ନ ହେଇଥିଲେ ଥୋଇଦେଲି ଗିନାରେ ଅଧା ଆଡ଼େ। ଏ ଟିକେ ନ ହେଇଥିଲେ ମୋ ଭାତ କାହିଁ ମୋତେ ଲାଗୁଛି ମୁଁ ଖାଇପାରୁନାହାନ୍ତି। ବାକି ଦହିଟା ଆମ୍ବିଳା ପ୍ରବଳ। ସାଙ୍ଗମାନେ, ଭାଇ ଆଣିକି ଦେଇଦେଲେ ପକୋଡ଼ି, ତା ସହିତ ଛଣା ଲଙ୍କା। ମୋର ପକୋଡ଼ି ଖାଇବାକୁ ଭାରି ଇଚ୍ଛା ହେଉଥିଲା। ମାଲୋ, ବିଶ୍ୱାସ କରିନି, ଖଟରୁ ତଳକୁ ଓହ୍ଲେଇ ପାରୁନି। ହେ ପ୍ରଭୁ, ଜୟ ଜଗନ୍ନାଥ। ରାମ ଆସିଲ, ଗୋଟା ପିଆଜ ଛୁରୀ ଆଣିକି ଆରେ, ମୁଁ କାଟିଦେବି। ସକ୍ସ ଥାଉ, ତୁ ଆଇଲୁ ହେନ୍ତେ ପର ଥାକରା ମୁଣ୍ଡ ଦିଅ କିଛି ବସି ଉଠି ଛୁରୀ ଆଣିବୁ। ଥାଳି ଜାଗାରେ ତତେ ଏଇ ଥାଳିଟା ମିଳିଲା, ଆଉ ଗୋଟେ ପ୍ଲେଟ୍ ଆଣେ। ସସ୍ କୋଉଠି ଥୋଇବୁ? ଜାଗା କାହିଁ? ଛୋଟିଆ ଥାଳିଟା ଆଣିଛୁ। ଟିକେ ପକୋଡ଼ି ସାଙ୍ଗମାନେ, ଗୋଟେ ଖାଇବା ଭଲ ଲାଗିବ, ଟିକେ ପାଟିକି ଟେଷ୍ଟ ଲାଗିବ। ସେମିତି ଭାତ। ସସ୍ କାଇଁ? ସସ୍ କାଇଁ ପାଇଲୁନି? ଉପର ଥାକରେ ଅଛି ପରା। ହୁଁ, ବଡ଼ଟେ ବୋତଲଟେ ପୁରା ଆଗରେ ଥାଇଛି। ଭାଇକି କ'ଣ ଖାଇବାକୁ ଦେଇଛି, ଦେଇନି ମୁଁ ଉଠିକି। ସେମିତି ଶୋଇଛି ଶୋଇଛି ପଡ଼ିଛି ଯେ ଏତେବେଳେ ହେଲାଣି ପଡ଼ିଛି, ଉଠି ପାଇଲିନି। ହେଲୁ ଉଠିକି ଟିକେ ସନ୍ଧ୍ୟା ଟିକେ ଟାଇମ୍ ହେବ, ଥୁଆ ସହିତ ଟିକେ ଗଲି। ରାମ ସବୁ ଭଲ କରିଦେଉଛି।
ଏଟା ଠିକ ଏଠି ଥାଉ।
ଖା ତ ଜାଣିଛୁ, ଖା, ତୋ ଇଚ୍ଛା। ମାନେ ବିଶ୍ୱାସ କରିବେନି, ଖାଦ୍ୟ ଚୋବେଇବାକୁ ବି ବଳ ନାହିଁ।